ନବୀନ ତାଙ୍କ ମନ୍ତ୍ରିମଣ୍ଡଳର ଯୁବ ବାହିନୀକୁ ମନ୍ତ୍ରୀ କରିଡର ଭିତରେ ନ ଦେଖି ଲୋକଙ୍କ ପାଖରେ ଦେଖିବାକୁ ଚାହୁଁଛନ୍ତି। ଏହି ତାଲିକାରେ ଯେଉଁମାନଙ୍କ ନାଁ ଆଗକୁ ଆସୁଛି ସେମାନଙ୍କ ଭିତରେ ଅଛନ୍ତି ପଞ୍ଚାୟତ ରାଜ ଓ ଆଇନ ମନ୍ତ୍ରୀ ଅରୁଣ ସାହୁ, ଏଥିସହିତ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଅଛନ୍ତି। ଏଥିସହିତ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଯୁବ ମନ୍ତ୍ରୀ ମଧ୍ୟ ଏ ତାଲିକାରେ ଅଛନ୍ତି। ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ କଥା ମଧ୍ୟ କୁହାଯାଉଛି। ଯାଜପୁରର ବିଧାୟକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ଏଥିସହିତ ଶକ୍ତି ମନ୍ତ୍ରୀ ମଧ୍ୟ ଅଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ଗୋପାଳପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଏ ତାଲିକାରେ ଅଛନ୍ତି। ବ୍ରହ୍ମଗିରିର ବିଧାୟକ ତଥା ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ନାଁ ମଧ୍ୟ ଏଥିରେ ରହିଛି। ନୟାଗଡ଼ର ବିଧାୟକ ତଥା ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ଅରୁଣ ସାହୁ, ତାଙ୍କ ନାଁ ମଧ୍ୟ ଏ ତାଲିକା ଭିତରେ ରହିଛି। ନିଜ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଖରାପ ପ୍ରଦର୍ଶନ ସାମ୍ନାକୁ ଆସିଲା, ଯେଉଁଭଳି ଭାବେ ଚର୍ଚ୍ଚା ହେଲା ଯେ ମନ୍ତ୍ରୀମାନଙ୍କୁ ବିଦା ସେଇ ଆଧାରରେ କରାଯାଉଛି, ଏହି ତାଲିକାରେ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ରହିଛନ୍ତି। ଯେଉଁମାନଙ୍କ ଅଞ୍ଚଳରେ ଖରାପ ପ୍ରଦର୍ଶନର ସଂକେତ ସାମ୍ନାକୁ ଆସୁଛି ପଞ୍ଚାୟତ ନିର୍ବାଚନରେ, ସେଇ ଭିତରେ ଯଦି ତାଲିକା ଦେଖିବା ତାହେଲେ ଧର୍ମଗଡ଼ର ଯିଏ ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ ରହିଛନ୍ତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ତାଙ୍କ ତାଲିକା ବା ତାଙ୍କ ନାଁ ସାମ୍ନାକୁ ଆସୁଛି। ଶିଳ୍ପ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ତଥା ବଡ଼ମ୍ବା ନରସିଂହପୁରର ମଧ୍ୟ ବିଧାୟକ ସେ ରହିଛନ୍ତି। କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି, ତାଙ୍କର ମଧ୍ୟ ନାଁ ଏହି ତାଲିକାରେ ରହିଛି। ବୟନ ଶିଳ୍ପ ମନ୍ତ୍ରୀ ତଥା ସ୍ନେହାଙ୍ଗିନୀ ଛୁରିଆ ଯିଏକି ବିଧାୟକ ରହିଛନ୍ତି ଅତାବିରାର, ତାଙ୍କର ମଧ୍ୟ ଏହି ତାଲିକାରେ ନାଁ ରହିଛି। ସେଭଳି କିଛି ବରିଷ୍ଠ ମନ୍ତ୍ରୀ ଯେଉଁମାନେ ଦକ୍ଷତା ଦେଖିବାକୁ ମିଳିନି ସେମାନେ ମଧ୍ୟ ବିଦା ହୋଇପାରନ୍ତି। ଏ ତାଲିକାରେ ବାସୁଦେବପୁରର ଯେ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ରହିଛନ୍ତି, ଯୋଗେନ୍ଦ୍ର ବେହେରା ମଧ୍ୟ ରହିଛନ୍ତି, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଲାଲବିହାରୀ ହିମରିକା ମଧ୍ୟ ରହିଛନ୍ତି, ମଧ୍ୟମ କ୍ଷୁଦ୍ର ଶିଳ୍ପ ବିଭାଗ ଏମଏସଏମଇର ଯିଏ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା, ତାଙ୍କ ନାଁ ମଧ୍ୟ ଏ ତାଲିକାରେ ରହିଛି। ତେଣୁ ଏଭଳି କିଛି ବରିଷ୍ଠ ନେତା ମଧ୍ୟ ସେମାନଙ୍କୁ ବିଦା ହେବାକୁ ପଡ଼ିପାରେ, ସେମାନଙ୍କୁ ନିଜର ଆସନ ହରାଇବାକୁ ପଡ଼ିପାରେ, ଏ କଳ୍ପନା ମଧ୍ୟ ସାମ୍ନାକୁ, ଏ ସଂକେତ ମଧ୍ୟ ସାମ୍ନାକୁ ଆସୁଛି।
ମନ୍ତ୍ରୀମଣ୍ଡଳ ଅଦଳ ବଦଳ ହେବ କି ନ ହେବ, it is the prerogative of our chief minister. କାହାକୁ ବାଦ ଦେବେ, କାହାକୁ ଇନକ୍ଲୁଡ କରିବେ, ସେ ତାଙ୍କର ଇଚ୍ଛା ସବଜେକ୍ଟ, ଏଥିରେ ଆମର କିଛି କହିବାର ନାହିଁ ଆଜ୍ଞା।
ସବୁଠି ତ କୁହାଯାଏ ଯେ ଯୁବ ସମ୍ପ୍ରଦାୟକୁ ଅଗ୍ରାଧିକାର ଦେବା କଥା, ତାକୁ ଇଂରାଜୀରେ କହନ୍ତି ଫ୍ରେଶ୍ ବ୍ଲଡ଼। ଆଉ ଫ୍ରେଶ୍ ବ୍ଲଡ଼ ଯଦି ଆସିବ ଭଲ।